କରୋନା ବିଗାଡ଼ି ଦେଇଛି ସବୁକିଛି। ଗରିବ ଏବଂ ଅସହାୟଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ରୋଜଗାର ନଥିବାରୁ ଦି ଓଳି ଦି ମୁଠା ଖାଦ୍ୟ ଯୋଗାଡ଼ କରିବା କାଠିକର ପାଠ ବୋହିଯାଇଛି ସାଧାରଣ ଜନତାଙ୍କ ପାଇଁ। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବେସାହାରା ଏବଂ ଗରିବ ଲୋକଙ୍କ ପାଇଁ ସାହାରା ପାଲଟିଛନ୍ତି ବାଲେଶ୍ୱରର ସୋର ଅଞ୍ଚଳର ସମାଜସେବୀ ତଥା ରାଜନେତା ଶଶୀ କୁମାର ସାହୁ। ସାହାଯ୍ୟ ଏବଂ ସହାନୁଭୂତିର ହାତ ବଢ଼ାଇ ଗରିବଙ୍କ ମୁହଁରେ ହସ ଫୁଟାଇଛନ୍ତି ଶଶୀ ଭାଇ। ନିଶା ତାଙ୍କର ସମାଜସେବା ଏବଂ ପେସା ହେଉଛି ରାଜନୀତି। ସମାଜସେବାକୁ ଶଶୀ ଭାଇ ବ୍ରତ ଭଳି ମାନୁଥିଲା ବେଳେ ରାଜନୀତିକୁ ବୃତ୍ତି ଭାବେ ଆପଣେଇଛନ୍ତି। ବାଲେଶ୍ୱର ସୋର ଅଞ୍ଚଳରେ ଶଶୀ ଭାଇ ରାଜନେତା ହିସାବରେ ଯେତିକି ଜଣାଶୁଣା ନୁହନ୍ତି, ସମାଜସେବୀ ହିସାବରେ ସବୁ ଅଞ୍ଚଳରେ ବେଶ ପରିଚିତ। ଯେଉଁଠି ପ୍ରଶାସନ ସେବା ଯୋଗାଇବା ପାଇଁ ପହଞ୍ଚି ପାରୁନାହିଁ, ସେଠି ଶଶୀ ଭାଇ ପହଞ୍ଚି ସବୁ ପ୍ରକାର ସେବା ଯୋଗାଇବା ପାଇଁ ଉଦ୍ୟମ ଜାରି ରଖିଥାନ୍ତି। ଶଶୀ ଭାଇଙ୍କୁ କିଏ ବା ନ ଜାଣେ? ଗରିବ କୁଡ଼ିଆଟିଏ ଭାଙ୍ଗିଗଲେ, ଗରିବ ବାପା ମାଆର ଝିଅ ବାହାଘର ପାଇଁ ଏବଂ ଅନାଥ ଶିଶୁର ପାଠ ପଢ଼ିବା ପାଇଁ ସମସ୍ତ ଆର୍ଥିକ ସହାୟତା ସେ ବହନ କରିଥାନ୍ତି। ଯାହାଫଳରେ ସମଗ୍ର ଅଞ୍ଚଳରେ ଶଶୀ ଭାଇ କେଉଁଠି ବାହାଘର ହେଉ କିମ୍ବା କୌଣସି କ୍ରୀଡ଼ା ପ୍ରତିଯୋଗିତା ହେଉ, ଶଶୀ ଭାଇଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥାଏ। ଶଶୀ ଭାଇ ନିଜର ସବୁ କାମ ଛାଡ଼ି ଆସି ପହଞ୍ଚି ଯାଆନ୍ତି ସେଇ ଜାଗାରେ। ଦଶହରାରେ ପ୍ରତି ଦୁର୍ଗାପୂଜା କମିଟି ମଧ୍ୟ ଶଶୀ ଭାଇଙ୍କୁ ନିମନ୍ତ୍ରଣ କରିଥାନ୍ତି। ଶଶୀ ଭାଇ ପ୍ରତି ଦୁର୍ଗାପୂଜା ମଣ୍ଡପ ଭ୍ରମଣ କରି ମାଆଙ୍କର କିପରି ପୂଜା ଅର୍ଚ୍ଚନା ଭଲରେ ହେବ ଏବଂ ପୂଜା କମିଟି ଉନ୍ନତମାନର ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରି କିଛି ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରିଥାନ୍ତି। ସେଇଥିପାଇଁ ସମଗ୍ର ଅଞ୍ଚଳରେ ଶଶୀ ଭାଇକୁ, ଶଶୀ ଭଳି ପୁଅକୁ ପାଇଥିବା ମାଆକୁ ବହୁତ ଧନ୍ୟବାଦ ଦେବା ସହ ସମସ୍ତଙ୍କ ଭାଗ୍ୟରେ ଏଇଭଳି ପୁଅ ମିଳୁ ବୋଲି ଲୋକମାନେ କୁହନ୍ତି। ଯାହାଫଳରେ ସମଗ୍ର ଅଞ୍ଚଳରେ ଶଶୀ ଭାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସହ ପ୍ରଶଂସା ସାଉଁଟିଛନ୍ତି। ସେ କୁହନ୍ତି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ଉଚିତ। ଏହାଫଳରେ ଅସୁବିଧାର ସମ୍ମୁଖୀନ କେହି ହେବେ ନାହିଁ। Bureau report, Shrikshetra news.